ସୁଜି ମଣ୍ଡା ପାଇଁ ମୁଁ ନେଇଛି ଗୋଟେ ଗିନା ସୁଜି, ଗୋଟେ ଗିନା ନଡ଼ିଆ କୋରା, ନଡ଼ିଆକୁ ମୁଁ କୋରିକି ନେଇଛି, ଅଧ ଗିନାରୁ ଟିକିଏ ଅଧିକ ଚିନି, 4ଟି ଅଳେଇଚ ଆଉ କିଛି ରିଫାଇନ୍ ତେଲ। ପ୍ରଥମେ ଗ୍ୟାସରେ ଗୋଟିଏ କଢ଼େଇ ବସେଇ ସେଥିରେ ଆମେ ନଡ଼ିଆ କୋରାକୁ ଦେବା। ନଡ଼ିଆ କୋରା ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ ଚିନି ପକାଇବା। ଏବେ ଏଥିରେ ଆମେ 4ରୁ 5 ଚାମଚ ଚିନି ପକାଇବା। ଭଲ ଭାବେ ଚିନି ନଡ଼ିଆରେ ମିଶିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏବେ ଏଥିରେ ଟିକେ ଅଳେଇଚ ଗୁଣ୍ଡ ପକାଇବା। ଯେଉଁ ଅଳେଇଚ ଆମେ ରଖିଥିଲେ, ତାକୁ ଗୁଣ୍ଡ କରିକିରି ଏଇ ପୁରରେ ପକାଇବା। ଏବେ ଆମର ମଣ୍ଡା ପାଇଁ ପୁର ରେଡ଼ି ହେଇଗଲା। ଏବେ ଆମେ ସୁଜି ଖଳି କରିବା। ଏବେ ଗ୍ୟାସରେ ଗୋଟିଏ ଡେକ୍ଚି ବସେଇବା ଆଉ ଯେଉଁ ଗିନାରେ ଆମେ ସୁଜି ମାପ କରି ନେଇଛୁ, ସେଇ ଗିନାରେ ଗୋଟେ ଗିନା ସୁଜି ପାଇଁ 3 ଗିନା ପାଣି ନେବା। ଏବେ ଏଥିରେ 8ରୁ 10 ଚାମଚ ଚିନି ପକାଇବା। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଚିନିକୁ ବଢ଼େଇ ପାରିବେ। ଏବେ ଆମେ ଚିନି ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ପୁରା ଫୁଟେଇବାନି, ଆମେ ଗରମ କରିବା। ଏବେ ଆମର ପାଣି ପୁରା ଗରମ ହେଇଗଲାଣି। ଏଥିରେ ଏବେ ଅଳ୍ପ ଅଳ୍ପ କରି ଆମେ ସୁଜି ପକାଇବା। ଏକାଥରକେ ସବୁ ସୁଜି ପକାଇବାନି, ଅଳ୍ପ ଅଳ୍ପ କରି ସୁଜି ପକାଇକିରି ଆମେ ଘାଣ୍ଟିବା। ପାଣି ବେଶୀ ଫୁଟିଗଲେ ଖଳିଟା ମୁଣ୍ଡା ହେଇଯାଏ। ଏବେ ଆମେ ଅଳ୍ପ ଅଳ୍ପ କରି ସୁଜି ସବୁ ପକାଇ ନେବା। ଭଲ ଭାବେ ପୁରା ସୁଜିକୁ ଆମେ ଘାଣ୍ଟି ଦେବା ଆଉ ଆମେ ଖଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ସୁଜି ସବୁ ବହଳିଆ ହେଇ ଆସିଲାଣି। ଆଉ 1-2 ମିନିଟ୍ ଭିତରେ ଆମ ଖଳି ରେଡ଼ି ହେଇଯିବ। ଟିକେ ଆମେ ସଫ୍ଟ ଖଳି କରିବା, ବେଶୀ ଟାଣ କରିବାନି। ଟିକେ ଖଳିଟା ନରମ କଲେ ମଣ୍ଡାଟା ନରମ ହେଇଥାଏ। ଏବେ ହେଇଗଲାଣି। ଏଇଟା ଟିକେ ଥଣ୍ଡା ହେଇଗଲେ ଠିକ୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼ି ଆମେ 5ରୁ 7 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଖଳିଟା ଟିକେ ଥଣ୍ଡା ହେଇଗଲାଣି। ଏଥିରୁ ଆମେ ଅଳ୍ପ ଅଳ୍ପ ଗୋଟେ ଥାଳିରେ କାଢ଼ି ନେବା। ହାତରେ ଟିକେ ତେଲ ଲଗେଇ, ରିଫାଇନ୍ ତେଲ ଲଗେଇ ଆମେ ଏ ଖଳିକୁ ଭଲ ଭାବେ ଚକଟି ଦେବା। ପୁରା ଚିକଣ କରି ଚକଟି ନେଲା ପରେ ଆମେ ଛୋଟ ଛୋଟ ଗୋଳା ତିଆରି କରିବା। ଯେତେ ଯେତେ ବଡ଼ ସାଇଜ୍ କରିବାକୁ ଚାହିଁବେ, କରିପାରିବେ। ଏମିତି ଆମେ ଗୋଟେ ଗୋଟେ ଗୋଳା କରିନେବା। ଏବେ ହାତରେ ଆଉ ଟିକେ ତେଲ ଲଗେଇକିରି ଗୋଳାକୁ ପୁରା ଆମେ ଚିକଣ କରିନେବା।
ତାକୁ ଆମେ ଗିନାର ସେପ୍ ଦେବା। ଗୋଟେ ଗିନା ପରି ଆମେ ହାତରେ ତିଆରି କରିବା। ଦେଖନ୍ତୁ, ଏମିତି ଗିନା ପରି ତିଆରି କରିବା। ଏଥିରେ ଆମେ ତିଆରି କରିଥିବା ପୁର ଦେବା, ନଡ଼ିଆ ପୁର। ଭଲ ଭାବେ ଆମେ ଚାରିପଟୁ ୟାକୁ ଆମେ ବନ୍ଦ କରିଦେବା। ପୁଣି ଥରେ ଗୋଲ କରିଦେବା। ଦେଖନ୍ତୁ, ଆମର ମଣ୍ଡା ଏପରି ଭାବେ ଆମେ ସବୁ ମଣ୍ଡାକୁ ତିଆରି କରିନେବା। ମୁଁ ସବୁ ମଣ୍ଡାକୁ ତିଆରି କରିଦେଇଛି। ଯେଉଁ ଗୋଟେ ଗିନା ସୁଜି ନେଇଥିଲି, ସେଥିରେ 20ଟି ମଣ୍ଡା ତିଆରି ହେଇଛି। ଏବେ ଆମେ ଏ ମଣ୍ଡାକୁ ଛାଣିବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ମୁଁ ଲୁହା କଡ଼େଇ ନେଇଛି, ଆପଣମାନେ ଚାହିଁଲେ ନନଷ୍ଟିକ୍ କଡ଼େଇ ବି ନେଇପାରିବେ। ଏଥିରେ 200ରୁ 250 ml ପର୍ଯ୍ୟନ୍ତ ତେଲ ପକାଇବା। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ଏବେ ତେଲ ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ଗୋଟେ କରି ମଣ୍ଡା ପକାଇବା। ଗ୍ୟାସର ଫ୍ଲେମ୍କୁ ପୁରା ଫୁଲ୍ ରଖିବେ। ମୋର ବେଶୀ ବଡ଼ କଡ଼େଇ ନୁହେଁ, ସେଥିପାଇଁ ମୁଁ ଏକାଥରକେ 6ଟି ମଣ୍ଡା ଦେଇଛି। ଆପଣମାନଙ୍କର ଯଦି ବଡ଼ କଡ଼େଇ ହେଇଥିବ, ଆଉ 2-3ଟି ଅଧିକା ମଧ୍ୟ ଦେଇପାରିବେ। ଏବେ ଆମେ ମଣ୍ଡାର ଗୋଟେ ପଟ ପୁରା ଲାଲ ହେବା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ତେଲରେ ଏମିତି ୟାକୁ ରହିବାକୁ ଦେବା। ଏବେ ଗୋଟିଏ ପିଠା ପାତିଆ ସାହାଯ୍ୟରେ ଆମେ ମଣ୍ଡା ଗୁଡ଼ିକୁ ଧୀରେ ଧୀରେ ଓଲଟେଇବା, ଯେମିତି ମଣ୍ଡା ଗୁଡ଼ିକ ଭାଙ୍ଗିବନି। ଏବେ ମୁଁ ସବୁ ମଣ୍ଡାକୁ ଓଲଟେଇ ଦେଇଛି। ଏବେ ସବୁଆଡ଼ୁ ପୁରା ଲାଲ ହେଇଯିବା ପର୍ଯ୍ୟନ୍ତ ଆମେ ଏ ମଣ୍ଡାକୁ ତେଲରେ ଏମିତି ରହିବାକୁ ଦେବା। ପୁରା ଯେତେବେଳେ ଲାଲ ହେଇଯିବ, ତାପରେ ଆମେ ତେଲରୁ ଛାଣିବା। ଏବେ ଆମର ମଣ୍ଡା ଗୁଡ଼ାକ ପୁରା ଲାଲ ହେଇଗଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ହେଇଛି। ଏହିପରି ଭାବେ ଆମେ ବାକି ସବୁ ମଣ୍ଡା ଗୁଡ଼ିକ ମଧ୍ୟ ଛାଣି ନେବା। ଆମର ସୁଜି ମଣ୍ଡା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଆଉ ଗୋଟିଏ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ଆଜି ପାଇଁ ଏତିକି, ନମସ୍କାର।